ତ ବର୍ତ୍ତମାନ ଆମେ ପହଞ୍ଚିଗଲୁ ବୁଧେଶ୍ୱର ମେଲଣ ପଡ଼ିଆରେ, ମାନେ ବାଲିଯାତ୍ରା ପଡ଼ିଆରେ। ମନ୍ଦିର ବି ଭିତରେ ଅଛି, ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ବାବା ବୁଧେଶ୍ୱର ମନ୍ଦିର, ଏଇଟା ହେଉଛି ତାର ଗେଟ୍। ଦେଖନ୍ତୁ, ବର୍ତ୍ତମାନ ଭିତରେ ଆମେ ଏଣ୍ଟ୍ରି କଲୁ। ବୁଲାବୁଲି କରିବୁ ଆରାମ ଭଲସେ, ତାପରେ ଯିବୁ ଆଉ। ଦେଖନ୍ତୁ, ଭଲ ଲାଗୁଛି। ତ ଭିତର ଟୋଟାଲ ଭିତରେ ବୁଲିନୁ, ବୁଲିଲା ପରେ ଜଣାପଡ଼ିବ କେମିତି କ'ଣ ଲାଗୁଛି। ବହୁତ ଲୋକ ବି ଏତେ ହେଇନାହାନ୍ତି, ଫାଙ୍କା ଫାଙ୍କା ଲାଗୁଛି। ବହୁତ ଲୋକ ହେଇନାହାନ୍ତି, ବହୁତ ଲୋକ ହେବେ, ମାନେ 4ଟା 5ଟା ପରେ ବହୁତ ଲୋକ ହେବେ। ଯାଇକି ଦେଖାଉଛି ମନ୍ଦିରର ପରିବେଶ ଟୋଟାଲ ମନ୍ଦିର। ପୂର୍ବଥର କହିଥିଲି ଆପଣଙ୍କୁ ଯେ ମନ୍ଦିରର କେଉଁ ପଟେ ରହିଛି ମନ୍ଦିରଟା, ମୁଁ ଆପଣମାନଙ୍କୁ ଦେଖାଉଛି, ସେଇଠି ଯାଇକି ମନ୍ଦିର ଦେଖାଉଛି ଆପଣମାନଙ୍କୁ। ତ ଇଏ ହେଉଛି ବାବା ବୁଧେଶ୍ୱର ମନ୍ଦିର ଗେଟ୍। ଆଜି ଚନ୍ଦ୍ରଗ୍ରହଣ ପାଇଁ ପୂଜା ହେଉନି। ଦେଖନ୍ତୁ, କିଛିଟା ଷ୍ଟାଚୁ ତିଆରି ହେଇଛି ପ୍ରଭୁଙ୍କର, ଯାହାକି ପାଣି ଢାଳିବାର ଦୃଶ୍ୟ। ଆଜି ଗ୍ରହଣ ପାଇଁ ମନ୍ଦିର ବହୁତ ଫାଙ୍କା ଫାଙ୍କା ଲାଗୁଛି, ନହେଲେ ବହୁତ ଜାମ୍ ଲାଗନ୍ତା। ତ ଠିଆ ହେଇପାରିବା ପାଇଁ ବି ଜାଗା ନାହିଁ, ଠିଆ ହେବା ପାଇଁ ବି ଜାଗା ନଥିବ। ତ ବହୁତ ଫାଙ୍କା ଅଛି, କାହିଁକିନା ଆଜି ଚନ୍ଦ୍ରଗ୍ରହଣ। ତ ମାନେ ସନ୍ଧ୍ୟା ପରେ ଯେତେବେଳେ କି ଆମର ଚନ୍ଦ୍ରଗ୍ରହଣ ଛାଡ଼ିବ, ତ ବହୁତ ଭିଡ଼ ରହିବ ଏଇ ଜାଗାଟି, କାହିଁକି ସନ୍ଧ୍ୟାବେଳ ଟାଇମ୍ଟା। ଦେଖନ୍ତୁ, ପୁରା ମାନେ ବାବାଙ୍କୁ ଭିତରେ ଅଛନ୍ତି ବାବା। ମନ୍ଦିର ପୁରା ପରିସର ବନ୍ଦ ଅଛି। ତ କିଛିଟା ସାଜସଜା ହେଇଯାଇଛି ବହୁତ ଫୁଲ ହାରରେ। ଏପଟେ ବି ବହୁତ ଫାଙ୍କା ଫାଙ୍କା ଲାଗୁଛି। ସନ୍ଧ୍ୟାବେଳେ ବହୁତ ଭଲ ଲାଗିବ। ହେଉଛି ମନ୍ଦିର। ଏପଟେ ଆଉ ଗୋଟେ ମନ୍ଦିର ଅଛି, ଯାହାକି ମାଆଙ୍କର ମନ୍ଦିର, ସେଇଟା ଦେଖାଉଛି ଆପଣମାନଙ୍କୁ। ଏଇଠି ହେଉଛି ବାବାଙ୍କ ଶିବ ମନ୍ଦିର, ବାବାଙ୍କ ଲିଙ୍ଗ ଅଛି ୟା ଭିତରେ, ଯେଉଁଠି ଆମର ଭୂଇଁ ଫୁଟା ଲିଙ୍ଗ ତା ଭିତରେ ଅଛି। ଏଇଟା ହେଉଛି ଗୋଟେ ମାଆଙ୍କ ମନ୍ଦିର। ଦେଖନ୍ତୁ କେମିତି ଲାଗୁଛି କୁହନ୍ତୁ। ଏଇଟା ପୁରା ଫାଙ୍କା ଫାଙ୍କା ଲାଗୁଛି ମନ୍ଦିର ଭିତରେ। ସନ୍ଧ୍ୟାବେଳେ କାହିଁକି ରହିଛି, ସନ୍ଧ୍ୟାବେଳେ ବହୁତ ଭିଡ଼ ରହିବ। ଏଠି ଜଣେ ଭାଇ କେମିତି ଶୋଇପଡ଼ିଛନ୍ତି। ଏଇଟା ହେଉଛି ମନ୍ଦିରର ଚାରିପଟର ଦୃଶ୍ୟ। ଆଜି ବାଲିଯାତ୍ରା। ଟିକେ ଠାକୁରଙ୍କୁ ଟିକେ ଲଗେଇଦେବା ମନ୍ଦିର ମୁଣ୍ଡ ଟିକେ। ଚାଲନ୍ତୁ ଯିବା ବାହାରକୁ, ବୁଲେଇବି ଆପଣମାନଙ୍କୁ ଦେଖାଉଛି। ତ ଦେଖନ୍ତୁ, ଏ ହେଉଛି ଦୋକାନ ଫୋକାନ ସବୁ ଲାଗିଛି। ଲୋକ ବି ଏତେ ନାହାନ୍ତି, ପୁରା ଫାଙ୍କା ଫାଙ୍କା ଲାଗୁଛି। ଦେଖନ୍ତୁ, ଇଏ ମାନେ ମନ୍ଦିର ବି ବନ୍ଦ ଅଛି, କାହିଁକିନା ଆଜି ଗ୍ରହଣ ପାଇଁ ମନ୍ଦିର ଖୋଲା ନାହିଁ। ଏପଟେ ଦୋକାନ ବି ଅଛି, ଦୁଇଟା ଦୋକାନ। ଏପଟେ ସବୁ ଲେଡ଼ିଜ୍ ଆଇଟମ୍ ଯେତିକ ମିଳୁଛି। ବହୁତ ଫାଙ୍କା ଅଛି ଦୋକାନ ବାଡ଼ି ସବୁ। ମାନେ ଇଏ ସନ୍ଧ୍ୟାବେଳେ ଯାହା ସନ୍ଧ୍ୟା ଟାଇମ୍ଟା ଭିଡ଼ ରହିବ, ନହେଲେ ପୁରା ଫାଙ୍କା। ଏପଟେ ମୁଁ ଆପଣମାନଙ୍କୁ ଦେଖାଉଛି ସବୁ କିଛି ବୁଲିକି। ଭଲ ଲାଗିଲେ କମେଣ୍ଟ କରିକି କହିବେ। ତାପରେ ଟେଡ଼ି ସବୁ ମିଳୁଛି, ଯାହାର ବି ଯେଉଁଟା ଦରକାର ସେ ନେଇପାରିବେ ଏଠି। ଦେଖନ୍ତୁ, ଭଲ ଲାଗୁଛି, କେଉଁଟା ଭଲ ଲାଗୁଛି କୁହନ୍ତୁ। ଏପଟା ଗୋଟେ ବି ଟେଡ଼ି ଦୋକାନ ଏଟା ଗୋଟେ।
ଭଲ ଲାଗୁନି, ପୁରା ଫାଙ୍କା ଫାଙ୍କା ଲାଗୁଛି। ଏଠି ଗୋଟେ ଟେଡି ଦୋକାନ, ଭଲ ଲାଗୁଛି ଟେଡି ଗୁଡ଼ା ଦେଖିବାକୁ, ବଢ଼ିଆ, ବହୁତ ଭଲ ଲାଗୁଛି। ଦେଖନ୍ତୁ, ଯାହାର ବି ଯେଉଁଟା ଦରକାର ଏଇଟା କୁହନ୍ତୁ, ମୁଁ ଦେଇଦେବି ଆପଣମାନଙ୍କୁ। ଏଠି ଗୋଟେ ଜୋତା ଦୋକାନ ଏପଟେ ଗୋଟେ, ଏଇଟା ଗୋଟେ ମଣ୍ଡପ। ଆଉ ଏଠି ବାବାଙ୍କର ଗୋଟେ ମୂର୍ତ୍ତି ତିଆରି ହେଇଛି, ଆପଣମାନେ ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି ବାବାଙ୍କ ମୂର୍ତ୍ତି। ଦେଖନ୍ତୁ, ବାବା ଶୋଇଛନ୍ତି ପୁରା ନିଘୋଡ଼ ନିଦରେ, ମାନେ ଗଞ୍ଜେଇ ଟାଣିକି ଶୋଇଛନ୍ତି। ଆଉ ପାଣି ତ ନାହିଁ, ନହେଲେ ଢାଳିକି ଉଠେଇଥାନ୍ତେ ବାବାଙ୍କୁ। ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି ବାବାଙ୍କ କଠଉ। ବାବା ପୁରା ଆରାମରେ ଶୋଇଛନ୍ତି, ତାଙ୍କୁ ଢାଙ୍କିଛନ୍ତି ତାଙ୍କ ଶୀତ ଫେଣେ ସାପ। ସାଇଡ଼ରେ ଗୋଟେ ପୋଖରୀ ଅଛି, ଯାହାକି ମୁଁ ଆପଣମାନଙ୍କୁ ଦେଖାଉଛି। ଏଇଟା ଦେଖନ୍ତୁ, ଗୋଟେ ପୋଖରୀ ଅଛି। ଏଠି ଗାଧୁଆ ପାଧୁଆ କରିବ, ଏଠି ପ୍ରଭୁଙ୍କୁ ଦର୍ଶନ କରିବ, ଦର୍ଶନ କରିକି ଆରାମରେ ଯିବ। ବହୁତ ବଡ଼ ପୋଖରୀ ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି ଏପଟେ। ଏପଟେ ରହିଲା ଆମର ବ୍ରାହ୍ମଣୀ ନଦୀ। ତ କିଛିଟା ଆଗରେ ଚାଲନ୍ତୁ ଯିବା ମେଲଣ ପଡ଼ିଆ ଆଡ଼େ। ଏଠି ଭଲ ମେଲଣ ପଡ଼ିଆ ଆଡ଼େ ଯିବି ମୁଁ, ଆପଣମାନଙ୍କୁ ଦେଖାଉଛି ସବୁ।
ଆଗରେ।
ବଢ଼ିଆ ଜିନିଷ ଗୋଟେ ଭାଇ ବିକୁଛନ୍ତି। ଭାଇ, ଏଇଟା କେତେ ଟଙ୍କା? ଏଇଟା କ'ଣ ଲାଇଟ୍, ଲେଜର ଲାଇଟ୍ ନା କ'ଣ? ଏଇଟା କେତେ ଟଙ୍କା?
30 ଟଙ୍କା।
ଆଉ ବଇଁଶୀ କେଉଁଟା ନେବି ମୁଁ ଦେଖୁଛି, ଭଲ ଲାଗିବ ଯେଉଁଟା ସେଇଟା ନେବି। ଆଉ ଏଇଟା ଦେଖନ୍ତୁ, ସବୁ ପ୍ରକାର ଜିନିଷ ମିଳୁଛି ଭାଇଙ୍କ ଦୋକାନରେ। ଭାଇ, ଏଇଟା ଦେଖିବା, ଗୋଟେ ବଇଁଶୀଟେ ଖୋଲିଲ। ଏଇଟା ଭାବୁଛି ମୁଁ ନେବି, ମାନେ ଏଇଟା କ'ଣ କୃଷ୍ଣ ସାଜିବି ଏଇଟା ନେଇକି, ଆଉ କିନ୍ତୁ ରାଧା ନାହାନ୍ତି। ଏଇଟା ଦେଖନ୍ତୁ, ସବୁ ପ୍ରକାର ଜିନିଷ, କେଉଁଟା ନେବି ମୁଁ ତ ବି ଭାବି ପାରୁନି। ଏଇଟା କ'ଣ? ଏଇଟା କ'ଣ ଭାଇ?
ସୋନାଲେ।
ଏଇଟା କ'ଣ
ସୋନାଲେ।
ଭାଇ? ଇଆଡ଼େ ଏଇଟା କ'ଣ? ସେଇଟା କ'ଣ? ଏଇଟା କେତେ ଟଙ୍କା?
ଚିଲମ, ଚିଲମ, ଗାଞ୍ଜା ପିନେ ବାଲା।
ଗଞ୍ଜେଇ ଚିଲମ ଏଇଟା ଦରକାର ନାହିଁ, ଆମେ ଗଞ୍ଜେଇ ଆଣୁନୁ। ଆ ଯିବା। ଏପଟେ କିଛି ନାହିଁ, ଭଲ ନାହିଁ କିଛି। ଦୁଃଖର ବିଷୟ, କିଛି ଭଲ ଜିନିଷ ମିଳୁନି, ତ କ'ଣ କରିବା? ଏଇଠି ଦେଖିବା ଆପଣଙ୍କ ପାଖରେ କ'ଣ ଅଛି। ତ
ବଇଁଶୀ କେତେ ଟଙ୍କା? ବଇଁଶୀ କିଛି ନା।
ଭାଇ, ଏଇଟା କ'ଣ?
ଦେଖିଲେ ବାଜିବ।
ଦେଖିବା, ଦେଖିବା, ଦେଖିବା ଟିକେ ଏଇଟା। ହଁ, ଏଇଟା କେତେ ଟଙ୍କା? କେତେ ଟଙ୍କା ପୁଅ ଏଇଟା? ଏଇଟା 20 ଟଙ୍କା। ଦେଖ, ଛୁଆ ତାର ବିକୁଛି, ଗୋଟେ ଗୋଟେ ବଜଉଛି, ଆମେ ଏଇଟା ଟେଷ୍ଟ ପାଇଁ ରଖିଛି ସେ, ଆଉ ସମସ୍ତଙ୍କୁ ଦେଖେଇବ। ଏଇଟା 20 ଟଙ୍କା। ମୁଁ ଏଥିରୁ ଗୋଟେ ନେବି। ଆଉ ନେ ନେ ପୁଅ ନେ। ଏଇଟା ଦେଖ, ଏଇଟା ମୁଁ ଦେଖୁଛି ଏଇଟା ବାଜୁଛି କି ନାହିଁ। ଏ ଖୋଲିଲୁ, ନ ବାଜିଲେ ରିଟର୍ନ ସାଙ୍ଗେ ସାଙ୍ଗେ। ରହିଯା, ରହିଯା, ଏଇଟା ବାଜୁଛି କି ନାହିଁ ମୁଁ ଦେଖିବି। ଦେ, ର ର।
मैं नहीं बजाऊंगा, आप ही बजाइएगा।
हाँ, मैं बजाऊंगा।
आप ही बजाइए, इसको खड़ा मत करो।
इसको
बस इसको इतना ही रहने दो, आप बजाओ।
हो गया, हो गया, मैं इसको लेके जा रहा हूँ। देखिए, यहाँ पे जूस दुकान है, कुछ भी अच्छा नहीं लग रहा है, ज़्यादा भीड़ नहीं है, इसलिए माहौल अच्छा नहीं लग रहा है। तो चलिए, मैं आपको दिखाता हूँ। जिसको भी अचार चाहिए यहाँ पे आके ले लेना। ଚାଲନ୍ତୁ ଦେଖେଇବି ଆଉ ଗୋଟେ ଜିନିଷ ଆପଣମାନଙ୍କୁ, ଯାହାକି ଭୁବନ ମେଲଣ ପଡ଼ିଆ, ଯାହାକି ବୁଦ୍ଧେଶ୍ୱର ମନ୍ଦିର ତିଆରି ହେଇଛି, ଆପଣମାନଙ୍କୁ ଦେଖାଉଛି ସେଇଠି। ଏଇଟା ଦେଖନ୍ତୁ, I love Bhuban. ଦେଖନ୍ତୁ ଭାଇ, ଟିକେ ସାଇଡ଼୍ ହେଲା।
ତୁ ଠିଆ କ'ଣ ଫଟୋ ଉଠଉନି, ସର୍ଟଟା ନେଉଛି। ଦେଖନ୍ତୁ, I love Bhuban. ମାନେ ଏଇଟା କ ବ୍ୟାଚ୍ ତିଆରି ହେଇଛି, 2014 ବ୍ୟାଚ୍ ତିଆରି କରିଛନ୍ତି ଏଇଟା। ବହୁତ ସୁନ୍ଦର ଲାଗୁଛି, ଆପଣମାନେ ଦେଖିପାରୁଥିବେ।